ଚାଷୀ ଙ୍କ ପାଖକୁ ଆସି ସହ ସିଧାସଳଖ କଥା ହେଲେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପଦ୍ମପୁରଠାରେ ଭାରତୀୟ ଜନତା ଦଳ ପକ୍ଷରୁ ଦଳର ସମାବେଶ କରି ରାଲି କରି ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଇଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ସେଠାରେ ରଜବର ସମ୍ବର କୃଷକ ସଂଗଠନ ଅଟକାଇ ବନ୍ଦ କରିଥିଲା ଓ ଚାଷୀଙ୍କ ସମସ୍ୟା ଉପରେ ଦାବି କରିଥିଲା ଓ ଚାଷୀଙ୍କୁ ସମ୍ମାନ ଦେଇ ତାଙ୍କ କଥାକୁ ରକ୍ଷା କରି ଫେରି ଆସିଥିଲେ ପ୍ରଦୀପ ପୁରୋହିତ। ସେଠାକୁ ତୁରନ୍ତ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚାଷୀଙ୍କ ସହ ସିଧାସଳଖ କଥା ଲାଗିଥିଲେ ଓ ଚାଷୀଙ୍କ ଦାବିକୁ ନେଇ ପ୍ରତିଶ୍ରୁତି ଦେଇଥିଲେ। ତୁରନ୍ତ ଚାଷୀଙ୍କୁ ଇନ୍ସୁରାନ୍ସ ମିଳିବ ବୋଲି କହିଥିଲେ। ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯାଉ ବୋଲି କୋଶଳ ମୁକ୍ତି ମୋର୍ଚ୍ଚା ମଧ୍ୟ ଦାବି କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AK news.
Pradeep ବାବୁ ଓଡ଼ିଶାର ଜଣେ ଟାଣୁଆ ଚାଷୀ ନେତା, ଗରିବଙ୍କ ପ୍ରତିନିଧିତ୍ୱ କରୁଥିବା ନେତା। ପଦ୍ମପୁର ଉପନିର୍ବାଚନ ଏକ ଦୁଃଖଦ ପ୍ରସଙ୍ଗ। ଏଠିକାର ବିଧାୟକ ବନ୍ଧୁ ବିଜୟ ବାବୁଙ୍କ ଅକାଳ ବିୟୋଗ ପରେ ନିର୍ବାଚନ ହେଉଛି, କିନ୍ତୁ ଏ ନିର୍ବାଚନକୁ ସମ୍ମାନ ଜଣେଇ ଏ ଅଞ୍ଚଳର ଚାଷୀ, ଆଦିବାସୀ, ମହିଳା, ଯୁବକ, ଗରିବର କଥାକୁ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ମୁଖର ଭାବେ ଉଠେଇବାର ପ୍ରଦୀପ ବାବୁଙ୍କଠୁ ଭଲ ପ୍ରତିନିଧି କେହି ନାହାନ୍ତି। ଦଳ ମତ ନିର୍ବିଶେଷରେ ପ୍ରଦୀପ ବାବୁଙ୍କ ପ୍ରତି ସମର୍ଥନ ଅଛି। ମୋର ପୁରା ବିଶ୍ୱାସ ଏ ଉପନିର୍ବାଚନ ନିର୍ଣ୍ଣାୟକ ହେବ। ସ୍ୱାଭିମାନ ସମ୍ପର୍କ, ଐତିହାସିକ ମାଟି, ମାଧବ ସିଂହର ମାଟି, ବୀର ସୁରେନ୍ଦ୍ର ସାଏଙ୍କୁ ସଂଘର୍ଷ କରିଥିବାର ପ୍ରେରଣା ଦେଇଥିବାର ମାଟି, ଏଥର ଓଡ଼ିଶାକୁ ପ୍ରେରିତ କରିବ।
ଚାଷୀମାନେ କ୍ରପ୍।